ଜାଲରେ ପଡ଼ିଲା ସେହି ବାଘ। ହଁ ଦର୍ଶକ ବନ୍ଧୁ, ସେହି କଲରପତରିଆ ଯାହା ନୂଆପଡ଼ାରେ ଚାଞ୍ଚଲ୍ୟ ଖେଳାଇଥିଲା। କିଛି ଦିନ ପୂର୍ବରୁ ବୃଦ୍ଧା ମାଉସୀକୁ ଖାଇ ଯାଇଥିଲା। କିଛି ଦିନ ପୂର୍ବରୁ ବାଛୁରୀ ଗାଈ ନୀତି ଖାଉଥିଲା। ଆଉ ଏବେ କୁଆଡ଼େ ସେହି ବାଘକୁ ଉଦ୍ଧାର କରାଯାଇଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଅସୁସ୍ଥ ଥିବା ବାଘକୁ ଉଦ୍ଧାର କରିଛି ବନ ବିଭାଗ। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ନୂଆପଡ଼ା ରେଞ୍ଜ ଅଧୀନ ସିଲିଆରୀ ବାହାରା ଗାଁ ନିକଟରେ ଏକ ବାଘ ଥିଲା, ଯାହାକୁ ଦେଖିଥିଲେ ଲୋକମାନେ। ଗାଈ ଖାଦ୍ୟ ଆଜି ତାକୁ ଟିକେ ଅଧିକ ହୋଇଯାଇଥିଲା, ଅଳିଚଳି ପାରୁନଥିଲା, ଅସୁସ୍ଥ ହୋଇପଡ଼ିଥିଲା, ଯେଉଁଥିପାଇଁ ପାଖକୁ ଯାଇ ଫଟୋ ଉଠାଉଥିଲେ ସାଧାରଣ ଲୋକେ। ଆଉ ଖବର ପାଇ ଜିଲ୍ଲା ପ୍ରଶାସନ ଏବଂ ବନ କର୍ମଚାରୀମାନେ ପହଞ୍ଚିଥିଲେ ଆଉ ବାଘକୁ ଉଦ୍ଧାର କରିଛନ୍ତି। ଦର୍ଶକ ବନ୍ଧୁ, ରବିବାର ସକାଳେ ଜଙ୍ଗଲ ଭିତରୁ ଗାଁକୁ ପଳେଇ ଆସିଥିଲା କଲରପତରିଆ ବାଘ। ଖାଦ୍ୟ ଅନ୍ୱେଷଣରେ ପୂର୍ବରୁ ଜଗି ରହିଥିଲା ବାଘଟି। ଆଉ ଏକ ଗାଈକୁ ଶିକାର କରି ସାରିବା ପରେ ଖାଇ ଦେଇଥିଲା ବାଘ। ଆଉ ଗାଈକୁ ଖାଇସାରିବା ପରେ ଅଳିଚଳି ପାରିନଥିଲା ବାଘ। ଏଠୁ ସେଠୁକୁ ଯାଇପାରୁନଥିଲା କଲରପତରିଆ ବାଘ, କାରଣ ଭୋକ ତୁଳନାରେ ଖାଦ୍ୟ ଟିକେ ଅଧିକ ହୋଇଯାଇଥିଲା। ସେଥିପାଇଁ 20ରୁ 30 ମିଟର ଦୂରରୁ ଯୁବକମାନେ ଫଟୋ ଆଉ ଭିଡ଼ିଓ କରିଥିଲେ, ଯାହା ମୋବାଇଲରୁ ମୋବାଇଲ ଭାଇରାଲ ହେଉଥିଲା, ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ଆଉ ବାଘଟି ଅସୁସ୍ଥ ଥିବା ନେଇ ବନ ବିଭାଗକୁ ସ୍ଥାନୀୟ ଲୋକେ ଯୋଗାଯୋଗ କରିଥିଲେ। ଆଉ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେହି କଲରପତରିଆ ବାଘକୁ ଉଦ୍ଧାର କରିଛନ୍ତି। ଆଉ ଏହାପରେ ଲୋକେ କହୁଛନ୍ତି, ଇଏ ସେଇ ବାଘ ତ ଆଉ ଯିଏ ବୁଢ଼ୀ ମାଉସୀକୁ ଖାଇଥିଲା, ନୀତି ସକାଳ ହେଲେ ଗାଈ ବାଛୁରୀକୁ ଖାଉଥିଲା। ଦର୍ଶକ ବନ୍ଧୁ, କିଛି ଦିନ ହେଲା ନୂଆପଡ଼ାରେ ଚହଳ ପକାଇଥିଲା ଏହି କଲରପତରିଆ, ଯାହାକୁ ଏବେ ଉଦ୍ଧାର କରିଛି ବନ ବିଭାଗ। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।